ଆପଣଙ୍କୁ ଟିକେ କ୍ଲିୟର କରିବାକୁ ଚାହିଁବି, ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଲାଗିଛନ୍ତି, କିନ୍ତୁ ଟିମ୍ରେ କେତେ ସଦସ୍ୟ ଅଛନ୍ତି ସେ ନେଇ ଏମ୍ସ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଛାତ୍ରୀ ଜଣଙ୍କର ଚିକିତ୍ସା ଜାରି ରଖିଛନ୍ତି। ଯେହେତୁ 90% ପୋଡ଼ିଯାଇଛି, ଛାତ୍ରୀ ଜଣକ ବର୍ତ୍ତମାନ ଭେଣ୍ଟିଲେଟରରେ ରହିଛନ୍ତି। ଏବଂ ଆପଣଙ୍କୁ ତା ଦେହରେ ମଧ୍ୟ କହି ରଖିବାକୁ ଚାହିଁବି, ପ୍ଲାଷ୍ଟିକ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ କଥା କୁହନ୍ତୁ ଅବା ସର୍ଜନ ଡିପାର୍ଟମେଣ୍ଟ କଥା କୁହନ୍ତୁ ଅବା ବର୍ନ ୟୁନିଟ୍ କଥା କୁହନ୍ତୁ, ନର୍ସିଂର ଷ୍ଟାଫ୍ ମାନଙ୍କ କଥା କୁହନ୍ତୁ, ସମସ୍ତେ ଗୁରୁତ୍ୱ ସହକାରେ ଘଟଣାକୁ ନେଇଛନ୍ତି। ଏବଂ ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବର୍ନ ସେଣ୍ଟର ଭିତରର ଦୃଶ୍ୟ, ଯୋଉଠିକି ଛାତ୍ରୀ ଜଣକଙ୍କର ବାପା ମା ଆସି ପହଞ୍ଚି ସାରିଛନ୍ତି। ଯେତେବେଳେ ସେମାନେ ପହଞ୍ଚିଥିଲେ, ଆମେ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ନିଜ ଝିଅର ଏଭଳି ପରିସ୍ଥିତି ଦେଖି ସେମାନେ ନିଜ କୋହକୁ ସମ୍ଭାଳି ପାରିନାହାନ୍ତି ଏବଂ ସେ କ୍ଷେତ୍ରରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିନଥିଲୁ। ଡକ୍ଟରଙ୍କ ସହିତ ଆପଣଙ୍କୁ କହିବି, ସ୍ପଷ୍ଟ ଭାବରେ ତାଙ୍କର ବାପା ମା କଥା ହେବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ରହିଛନ୍ତି, ବନ୍ଧୁବାନ୍ଧବ ରହିଛନ୍ତି, ତାଙ୍କ କକା ରହିଛନ୍ତି, ଦଦା ରହିଛନ୍ତି, ଭାଇ ରହିଛନ୍ତି ଏବଂ ସମସ୍ତ ସମ୍ପର୍କୀୟ ଏକତ୍ରିତ ଆପଣ ଦେଖିପାରୁଛନ୍ତି। ଏମ୍ସର ଯେଉଁ ବର୍ନ ସେଣ୍ଟର ରହିଛି, ସେ ବର୍ନ ସେଣ୍ଟର ଭିତରେ ରହିଛନ୍ତି ଏବଂ ଡାକ୍ତରଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି, କାରଣ ନିଜ ଝିଅକୁ ସେମାନେ ଏ ପର୍ଯ୍ୟନ୍ତ ଦେଖି ନାହାନ୍ତି ଏବଂ ଦେଖିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ତାଙ୍କ ମାଙ୍କୁ ଆପଣ ଦେଖିପାରୁଥିବେ କ୍ୟାମେରାର ଭିଜୁଆଲ ମାଧ୍ୟମରେ, ବାପା ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କଥା ମୁଁ ଆପଣଙ୍କୁ କହୁଛି, ଡାକ୍ତରୀ ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଯେହେତୁ ଛାତ୍ରୀ ଜଣକଙ୍କର 90% ପଡ଼ିଯାଇଛି, ତେଣୁ ପ୍ରାରମ୍ଭିକ ଭାବେ ବର୍ନ ଏବଂ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ବର୍ନ ପ୍ଲାଷ୍ଟିକ ଡିପାର୍ଟମେଣ୍ଟ ସହିତ କ୍ରିଟିକାଲ କେୟାର ମଧ୍ୟ ରହିଛନ୍ତି, ନର୍ସିଂର ଷ୍ଟାଫ୍ ରହିଛନ୍ତି, ଅର୍ଥୋପେଡିକର ମଧ୍ୟ ରହିଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, ତାଙ୍କର ନ୍ୟୁରୋ କଥା କୁହନ୍ତୁ, ମେଡିସିନ୍ସ କଥା କୁହନ୍ତୁ, ସମସ୍ତ ବିଭାଗର ଡକ୍ଟରଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଟିମ୍ ଯେଉଁ ଗଠନ ହେଇଛି, ସେମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏବଂ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ ଆମକୁ ଅନୌପଚାରିକ ଭାବେ ସୂଚନା ହସ୍ତଗତ ହୋଇଛି, ଛାତ୍ରୀ ଜଣକଙ୍କର ଯେହେତୁ 90% ପୋଡ଼ିଯାଇଛି, ଛାତ୍ରୀ ଜଣକଙ୍କୁ ବର୍ତ୍ତମାନ ଭେଣ୍ଟିଲେଟର ସହଯୋଗରେ ରଖାଯାଇଛି ଏବଂ ଭେଣ୍ଟିଲେଟର ମଧ୍ୟରେ ଛାତ୍ରୀଙ୍କୁ ରଖାଯାଇ ତାଙ୍କର ଚିକିତ୍ସା କରାଯାଉଛି। ବାପା ମା, ଭାଇ ଏବଂ ତାଙ୍କ ପରିବାରର ଅନ୍ୟ ସମ୍ପର୍କୀୟମାନେ ପହଞ୍ଚିଛନ୍ତି। ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ନିଜ କୋହକୁ ସେମାନେ ସମ୍ବରଣ କରିପାରୁନାହାନ୍ତି, ଯେହେତୁ ଝିଅ ଏଭଳି ଭାବରେ ବିଦ୍ୟାଳୟକୁ ପାଠ ପଢିବାକୁ ଯାଇ ତାଙ୍କର ଯେଉଁ ପରିସ୍ଥିତି ହେଇଛି ତାକୁ ଦେଖି ସେ ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ହସ୍ପିଟାଲ ମଧ୍ୟରେ ସେମାନେ ଉପସ୍ଥିତ ରହିଛନ୍ତି। ଡକ୍ଟରଙ୍କ ସହିତ ସେମାନେ ବର୍ତ୍ତମାନ ଆଲୋଚନା ଜାରି ରଖିଛନ୍ତି। ଆମେ ଚେଷ୍ଟା ମଧ୍ୟ କରିବୁ ଯେ ଡକ୍ଟରଙ୍କ ସହିତ ଆଲୋଚନା କରି ନିଜ ଝିଅକୁ ଦେଖି ସାରିବା ପରେ ହୁଏତ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, କାରଣ ସେ ନିଜ କୋହକୁ ସମ୍ବରଣ କରିପାରୁନାହାନ୍ତି। ଏବଂ ବାରମ୍ବାର ତାଙ୍କ ଭାଇଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ଏ ନେଇ ପୂର୍ବରୁ ମଧ୍ୟ ଛାତ୍ରୀ ଜଣକ, ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଛାତ୍ରୀ ଜଣକ ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଥିଲେ, ସଙ୍ଗେ ସଙ୍ଗେ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚିଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ପହଞ୍ଚିବା ପରେ ସେ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ଏବଂ ଡକ୍ଟରଙ୍କ ସହିତ ସିଧାସଳଖ ସେ ଆଲୋଚନା କରିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପରେ ପରେ ଯାହା ଆମ ପାଖରେ ସୂଚନା ରହିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିବାର ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଯଦି ମୁଁ ଆପଣଙ୍କୁ କହିପାରିବି, ବିଭିନ୍ନ ଛାତ୍ର ଯେଉଁ ଦଳ ରହିଛନ୍ତି, ଅର୍ଥାତ୍ ଆପଣଙ୍କୁ କହିପାରିବି ଏବିଭିପି ସଂଗଠନର ଅନେକ କର୍ମକର୍ତ୍ତା ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ଛାତ୍ରୀ ଜଣକ ମଧ୍ୟ ଏବିଭିପିର ଜଣେ କର୍ମୀ ରହିଥିଲେ। ତେଣୁ ଏବିଭିପିର ଅନେକ କର୍ମୀ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମଧ୍ୟ ସହଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ସହଯୋଗ କରୁଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିବାକୁ ସହଯୋଗ କରୁଛନ୍ତି। ବିରୋଧୀ ଦଳର ଗୋଟିଏ ଟିମ୍ ମଧ୍ୟ ଆସି ପହଞ୍ଚିଛି, କାରଣ ଉକ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସେମାନେ ଚେକ୍ କରିବାକୁ, ତାଙ୍କ ସହିତ ଆଲୋଚନା କରିବାକୁ ମଧ୍ୟ ଆସିଛନ୍ତି ପରିବାର ଲୋକଙ୍କ ସହିତ। ଏବଂ ବିରୋଧୀ ଦଳର ଗୋଟିଏ ବିଜେଡିର ଗୋଟିଏ 7 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ଯେଉଁ 7 ଜଣିଆ ଟିମ୍ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ସହ ତାଙ୍କ ବାପାଙ୍କୁ ଭେଟିଛନ୍ତି। ବାସ୍ତବିକ କେତେ ଦିନ ଧରି ଛାତ୍ରୀ ଜଣକ ତାଙ୍କ ପରିବାର ଲୋକଙ୍କ ସହିତ ଏନେଇ ଆଲୋଚନା କରିଥିଲେ, ଏଇ ଘଟଣା ସମ୍ପର୍କରେ କହିଥିଲେ ନା କହିନଥିଲେ, ସେ ନେଇ ସେମାନେ ଲଗାତାର ଭାବରେ ପ୍ରଶ୍ନ କରୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଭିତର ପାର୍ଶ୍ୱରେ ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ତାଙ୍କ ପରିବାର ଲୋକ ପହଞ୍ଚିଛନ୍ତି ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଯାଇ ନିଜ ଝିଅକୁ ସେମାନେ ଦେଖିବେ, କାରଣ ଘଟଣାକୁ ପାଖାପାଖି 8 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି ଏବଂ ଏଇ 8 ଘଣ୍ଟା ଭିତରେ ଛାତ୍ରୀ ଜଣକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତରରୁ ଗୁରୁତର ହେବାରେ ଲାଗିଛି। ଚେଷ୍ଟା କରିବି କିଛି ପ୍ରତିକ୍ରିୟା ନେବାକୁ। ଆପଣ ସିଧାସଳଖ ଗୋଟିଏ ପ୍ରତିକ୍ରିୟା ମୁଁ ଚାହିଁବି ଯେ ଆପଣମାନେ ତାଙ୍କ ପରିବାର ଲୋକଙ୍କ ସହିତ ଆସିଛନ୍ତି ଏବଂ କେହି ମଧ୍ୟ ସେଭଳି ମାନସିକ ସ୍ଥିତିରେ ନାହାନ୍ତି ପ୍ରତିକ୍ରିୟା ଦେବା ପାଇଁ। ଆପଣ ତାଙ୍କ ବାପାଙ୍କୁ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ମାଧ୍ୟମରେ।